କଟିଲା ବିଦ୍ୟୁତ୍, ମୋବାଇଲ ଲାଇଟରେ ଚାଲିଲା ରୋଗୀ ଦେଖା। ସ୍ୱାସ୍ଥ୍ୟ ସେବାର ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ସରକାରୀ ଡାକ୍ତରଖାନାରେ। ସହରର ଛାତି ଉପରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାର ଏଭଳି ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। ଏ ଦୃଶ୍ୟ ହେଉଛି ଦଶପଲ୍ଲା ଡାକ୍ତରଖାନାର ଦୃଶ୍ୟ। ସୋମବାର ଅପରାହ୍ନ 5ଟା ସମୟରେ ବିଦ୍ୟୁତ୍ କାଟ ହୋଇଥିଲା। ଏହା ଭିତରେ ଡାକ୍ତରଖାନାରେ ରୋଗୀଙ୍କ ଭିଡ଼ ଲାଗିଥିଲା। ବହୁ ସମୟ ଧରି ବିଦ୍ୟୁତ୍ ନ ଆସିବାରୁ ମୋବାଇଲ ଟର୍ଚ୍ଚ ମାରି ଡାକ୍ତର ରୋଗୀ ଦେଖିବାକୁ ପଡ଼ିଥିଲା। ଅସହ୍ୟ ଗୁଳୁଗୁଳିରେ ଅନ୍ଧାରରେ ମୋବାଇଲ ଟର୍ଚ୍ଚ ମାରି ଡାକ୍ତର ରୋଗୀ ଦେଖିଥିଲେ। ସେପଟେ ଡ୍ରେସିଂ ରୁମ୍ରେ ମଧ୍ୟ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କ ଚିକିତ୍ସା କରିବାକୁ ବାଧ୍ୟ ହୋଇଥିଲେ କର୍ମଚାରୀ। ବିଦ୍ୟୁତ୍ କାଟ ଯୋଗୁଁ ପ୍ରାୟ ଏକ ଘଣ୍ଟା ଧରି ଏଭଳି ଟର୍ଚ୍ଚ ଲାଇଟ୍ରେ ରୋଗୀ ସେବା ଚାଲିଥିଲା। ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ଏଭଳି ଅବ୍ୟବସ୍ଥାକୁ ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, ଦଶପଲ୍ଲା ମେଡ଼ିକାଲ ଆସିଥିଲୁ। ଯେହେତୁ ଲାଇନ୍ ପତ୍ର ନାହିଁ, ସାର୍ ଦେଖୁଥିଲେ, ବିନା ଲାଇନ୍ରେ ଟ୍ରିଟମେଣ୍ଟ କରୁଥିଲେ। ବହୁତ ଲୋକ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚରେ ହିଁ ଟ୍ରିଟମେଣ୍ଟ କରୁଥିଲେ। ତ ଆମେ ଆଣିଥିଲୁ ରିପୋର୍ଟ ଫିପୋର୍ଟ ସବୁ ଦେଖିବାକୁ। ବହୁତ ସାର୍ ବିରକ୍ତି ହେବାରୁ ସକାଶେ ସେ ଏଠୁ ଛାଡ଼ିଗଲାଣି। କାଲି ସବୁ ଡେଟ୍ ଦେଇଛନ୍ତି ଆସିବା ପାଇଁ।
କେତେ ସମୟ ଧରି କେମିତି ଲାଇନ୍ ନଥିଲା?
ସାର୍, ଘଣ୍ଟାଟେ ଖଣ୍ଡେ ହେବ ସାର୍ ଲାଇନ୍ ନଥିଲା। ସେ ସିକ୍ୟୁରିଟି ଗଲେ, ସିକ୍ୟୁରିଟି ଚାବି ଖୋଜୁଛି, ଇଏ ସବୁ ଚାବି ଖୋଜୁଛି। ତ କ'ଣ ସାର୍, ଲୋକ ବହୁତ ହଇରାଣ ହେବେ ସାର୍। ସେ ସାର୍ଙ୍କୁ ମାନିବାକୁ ପଡ଼ିବ, ମୋବାଇଲ ଟର୍ଚ୍ଚ ଦେଖୁଛନ୍ତି ସାର୍।
ମୋ ନାଁ ସୁରେନ୍ଦ୍ର ମହାଖୁଡ଼ା, ମୋ ଘର ହେଉଛି ବାମ। ହଁ, ମୋ ଝିଆରୀର କାନରେ ଗୋଟେ କ'ଣ ପଶି ଯାଇଥିଲା, ସେଥିପାଇଁ ତାକୁ ମେଡ଼ିକାଲ ନେଇକି ଆସିଥିଲି। ଏଠି ଲାଇଟ୍ ଦେଖେଇଲି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। 20 ଜଣ ପେସେଣ୍ଟ ଗଲା ପରେ ମୋ ଭାଗ ପଡ଼ିଲା। ମେଡ଼ିକାଲରେ ଲାଇନ୍ ନାହିଁ କି ତାଙ୍କ ଜେନେରେଟର କାମ କରୁନି। କଲର୍ ମାରିକି ଡେଲି ମାର୍ବଲ ବସେଇବାରେ ଲାଗିଛନ୍ତି, କଣ୍ଟ୍ରାକ୍ଟର ପୋଷିବାର ସରକାରୀ। ଏ ବେଇମାନ ସରକାର ସଦାବେଳେ ଏଇ କାମ କଲା। ଯେଉଁଟା ମୁଖ୍ୟ ଜିନିଷ ତାକୁ ଦେଖିବା ଦରକାର ନାହିଁ। ଡକ୍ଟର ଥିବେ, ସେ ଡକ୍ଟର ମହୋଦୟ ବହୁତ ଅସୁବିଧାର ସହିତ ଝାଳରେ ଆମେ ଉଦା ହେଇଗଲୁ ଠିଆ ହେଇକି ପେସେଣ୍ଟ ହିସାବରେ। ସିଏ ପୁଣି ସେଠି ପେସେଣ୍ଟ ଦେଖୁଛନ୍ତି। ଅନ୍ଧାରରେ ଲାଇଟ୍ ନାହିଁ, ଆମେ ମୋବାଇଲ ଲାଇଟ୍ ଦେଖାଇଲା ପରେ ସେ ପେସେଣ୍ଟ ପ୍ରେସକ୍ରିପସନ୍ ତିଆରି କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ରହିବ।
ମାତ୍ର କିଛି ଦିନ ତଳେ ଡାକ୍ତରଖାନାରେ ରଙ୍ଗ ମାରି ଚକାଚକ ହୋଇଥିବା ବେଳେ ଏଭଳି ଦୟନୀୟ ଚିତ୍ର ସାମ୍ନାକୁ ଆସିବା ପରେ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, media voice.